ପାଣି ପାଇଁ ଡହଳ ବିକଳ ଲୋକେ। ଗୋଟିଏ ନଳକୂପ 300 ଲୋକଙ୍କ ସାହାରା ପାଲଟିଛି। ଲକ୍ଷାଧିକ ଟଙ୍କାରେ ପାଣି ଟାଙ୍କି ନିର୍ମାଣ ହୋଇଛି, ହେଲେ ତାହା କାମରେ ଆସୁନି। ଗାଁ ପାଖରେ ଥିବା ନଦୀ ଉପରେ ଭରସା କରୁଛନ୍ତି ଲୋକେ। କୋରାପୁଟ ଜିଲ୍ଲା ନାରାୟଣପାଟଣା ଲକ୍ଷ୍ମୀପୁରର ଲୋକେ କିଭଳି ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି, ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟରେ।
ଖରା ବଢିବା ସାଙ୍ଗକୁ ବଢିବାରେ ଲାଗିଛି ଜଳକଷ୍ଟ। ପାଣି ଟୋପାଏ ପାଇଁ ଡହଳ ବିକଳ ଲୋକେ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଦାନା ପଣସଗୁଡ଼ା ଗାଁର। ବର୍ଷ ସାରା ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରୁହେ। ଗୋଟିଏ ନଳକୂପ ଉପରେ ନିର୍ଭର କରନ୍ତି 300 ଲୋକ। ଲକ୍ଷାଧିକ ଟଙ୍କାରେ ପାଣି ଟାଙ୍କି ନିର୍ମାଣ ହୋଇଛି, ହେଲେ ଏହା ଲୋକଙ୍କ କାମରେ ଆସୁନାହିଁ। ଠିକାଦାରଙ୍କ ଅବହେଳା ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଟାଙ୍କି କାର୍ଯ୍ୟକ୍ଷମ ହୋଇନାହିଁ। ଏପରିକି ପାଣି ପାଇଁ ଗାଁର ଅନେକ ଲୋକ ପାଖ ନଦୀ ଉପରେ ଭରସା କରନ୍ତି। ପାଣି ସମସ୍ୟାର ସମାଧାନ ତୁରନ୍ତ କରିବା ପାଇଁ ଜୋର ଧରିଛି ଦାବି।
ପାଣି ସମସ୍ୟା ପାଇଁ ବୋଲି ଗୋଟେ କମ୍ପ୍ଲେନ୍ କରିବା ପାଇଁ ବୋଲି ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଭାଇମାନଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛି। କହିବେ ସେମାନେ ମଧ୍ୟ ସମସ୍ତେ ଦାବି କରିବେ, କିନ୍ତୁ ପାଣିର ସମସ୍ୟା ପାଇଁ ବୋଲିକି ବହୁତ ଅସୁବିଧା ହେଉଛି। ଖରା ଦିନ ଆଇଲାଣି, ପାଣି କିଛି ନାହିଁ। ଯେଉଁ ଟାଙ୍କି ମାନେ ବନାଉଛନ୍ତି, ସେ ଟାଙ୍କିରେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି କାମ ହେଇନି। ଟାଙ୍କି ବନାଇଛନ୍ତି ଅବଶ୍ୟ, ମନା ନୁହଁ, କିନ୍ତୁ ପାଣି ଛାଡ଼ି ନାହାନ୍ତି, କାମ ବି ସରେଇ ନାହାନ୍ତି। କିଛି କଣ୍ଡିଆ କାବରାକୁ ଛାଡ଼ିକିରି ପାଣି ବି ଅସୁବିଧାରେ ଭୋଗୁଛୁ ଆମେ। ଆଉ
30-40 ଘର ଅଛୁ, ବୋରିଂ ଗୋଟେ ଏକା। ପାଣି ପାଇଁ ବେଶୀ ବେଶୀ ଅସୁବିଧା, ଆଉ ଲୋକମାନେ ନଈ ପାଣି ଆଣିକି ଖାଉଛନ୍ତି। 225। ନଈର ପାଣି, ନଦୀର ପାଣି ଏକା।
କେତେଟା ଅଛି?
ଗୋଟେ ଏକା ବୋରିଂ ଅଛି।
ନିର୍ମାଣାଧୀନ ପ୍ରକଳ୍ପ କାର୍ଯ୍ୟକ୍ଷମ ନ ହେବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବର୍ଷା ଦିନେ କଷ୍ଟେ ମଷ୍ଟେ ଚଳିଯାଉଛି, ଖରା ଦିନେ ପାଣି ଟୋପାଏ ମିଳିବା ଅସମ୍ଭବ। ପାଣି ସମସ୍ୟାକୁ ନେଇ ଠିକାଦାର ଏବଂ ସ୍ଥାନୀୟ ଅଧିକାରୀଙ୍କୁ ଅନେକ ଗୁହାରି କଲେ ବି ଫଳ ଶୂନ। ଏନେଇ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ପାଣି ପାଇଁ ବହୁତ ଅସୁବିଧା। ଆସିକିରି ସବୁ ଜାଗାରେ କାମ ବାସ୍ ଏବେ ହେଇଯିବ, କାଲି ହେଇଯିବ, କାମ ସାରିଦେଲେ, ପାଇପ୍ ଲଗେଇଦେଲେ। ବୋର୍ ଖୋଲା ହେଇଛି ତ ପାଇପ୍ ଲଗେଇଦେଲେ। ତାପରେ ଯାହା ପାଇଁ ସେ କଣ୍ଟ୍ରାକ୍ଟର ପାଇପ୍ ଲଗେଇଲେ, ଚାଲିଲା। ଏବେ ଯାଏଁ କିଛି କାମ ଆରମ୍ଭ କରିନାହିଁ। ଗୁଡ଼ାରେ ପଏଣ୍ଟ ସିଷ୍ଟମ୍ ଯାକ ବି ଚାଲିଛି, କରୁଛି, କିନ୍ତୁ ରଥଗୁଡ଼ାରେ କେବଳ ସେ ଲାଇନ୍ ବି ପାଇପ୍ ବି ପକେଇ ନାହିଁ।
କେବେ ଦାନା ପଣସଗୁଡ଼ା ଗାଁ ଲୋକଙ୍କ ସମସ୍ୟା ଦୂର ହେଉଛି, ତାକୁ ହିଁ ଅପେକ୍ଷା। ନାରାୟଣପାଟଣାରୁ ଗିରିଧର ଖରାଙ୍କ ରିପୋର୍ଟ, ନ୍ୟୁଜ୍ 7।